Hello, hello, my wonderful friends, ଆପଣମାନେ ସ୍ୱାଗତ, ଅଭିନନ୍ଦନ। ଆପଣମାନେ ନିରାଶ ବା ଫ୍ରଷ୍ଟ୍ରେଟେଡ୍ ହୁଅନ୍ତୁ ନାହିଁ। ଏ ଭିଡ଼ିଓ 2-3 ମିନିଟ୍ କରିବାର କାରଣ ହେଉଛି, ଫ୍ରଷ୍ଟ୍ରେଟେଡ୍ ହୁଅନ୍ତୁ ନାହିଁ। There is no such word frustration in student's life. It's a struggling life, and the moment you are entering to the field of struggle, you will achieve the great heights in life, great heights of success in life. ହତାଶ ହେବା ଦରକାର ନାହିଁ, ନିରାଶ ହେବା ଦରକାର ନାହିଁ, ଆବଶ୍ୟକ ବି ନାହିଁ। ଆପଣ ଯାହା ଭାବୁଛନ୍ତି ତାହା ହେଇସାରିଛି। ଭାବୁଥିବେ 10 ଫେବୃଆରୀ 2025ରେ ଫର୍ମ ଫିଲ୍ଅପ୍ ସରିଛି, ସବୁ ସରିଗଲା। କିଛି ସରିନି। It's the beginning. ଧୈର୍ଯ୍ୟ ଧରନ୍ତୁ, କିଛି ସରିନି। ଆପଣ ପରୀକ୍ଷା ଭଲ କରିବେ, ପରୀକ୍ଷା ଦେବେ ଏବଂ ଯାହା ଭାବୁଛନ୍ତି ତାହା ପୂର୍ଣ୍ଣ ହେଇଛି। ଧୈର୍ଯ୍ୟ ଧରନ୍ତୁ। ମଙ୍ଗଳବାର, 11 ଫେବୃଆରୀ ମଙ୍ଗଳବାର, ଅପେକ୍ଷା କରନ୍ତୁ। ଅପେକ୍ଷା ଭାରି କଷ୍ଟ। ବହୁତ ପିଲା ହ୍ୱାଟ୍ସଆପ୍, ଟେଲିଗ୍ରାମ କରୁଥିଲେ ଏବଂ ତାଙ୍କର ଫ୍ରଷ୍ଟ୍ରେସନ୍ ଜାହିର କରୁଥିଲେ, ସବୁ ସରିଗଲା, ଇଏ ସିଏ, ଏମିତି ଦୁନିଆ କଥା। ଆଉ ବହୁତ ପିଲା ବି ଲେଖୁଥିଲେ ମେସେଜରେ ଯେ ନାଇଁ, ଆମର ଭରସା ଅଛି। ଆଉ କିଛି ପିଲା ୟୁଟ୍ୟୁବ୍ ଚ୍ୟାନେଲ୍ ଲେଖି ପକାଉଛନ୍ତି, ସାର୍, ହଙ୍ଗର ଷ୍ଟ୍ରାଇକ୍ କେବେ କରିବେ? ମିଛ କଥା, ସତ କଥା, ଇଏ ସିଏ, ଅଣ୍ଡିଆ ବଗ ସବୁ ଆଜ୍ଞା କହୁଛନ୍ତି। ସବୁ ଫାଲତୁ କଥା। ପ୍ୟାସେନ୍ସ ନାହିଁ, କି ଅଫିସର ହବା, କି ଗରିବ ଲୋକଙ୍କୁ ସାହାଯ୍ୟ କରିବା, ସହଯୋଗ କରିବା? ତେଣୁ ପ୍ୟାସେନ୍ସ ରଖିବାର ଅଛି, ବୁଝିହେଉଛି ତ? ଅପେକ୍ଷା କରନ୍ତୁ। ମଙ୍ଗଳବାର ହନୁମାନଙ୍କର ବାର, ପ୍ରଭୁଙ୍କର ବାର, ସବୁ ଠିକ୍ ହେଇଯିବ। ଆଉ ଏମିତି ହତାଶ ହେଇଗଲେ ସବୁ ଅସୁବିଧା ହେବ। ଆଜି ପ୍ରେୟାର କରନ୍ତୁ, ସବୁ ଠିକ୍ ହେବ। ମୁଁ କହୁଛି, ବହି ସଜାଡ଼ି ଆରମ୍ଭ କରନ୍ତୁ, ହେଇଯାଇଛି।